ଦର୍ଶକ ବନ୍ଧୁ, ଆସିଆନ ବୈଠକରେ ଯୋଗ ଦେବା ପାଇଁ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇଣ୍ଡୋନେସିଆର ଜାକର୍ତ୍ତାରେ ଅନୁଷ୍ଠିତ ହେବାକୁ ଯାଉଥିବା ଏହି ଆସିଆନ ସମ୍ମିଳନୀରେ ଯୋଗ ଦେଇ ନରେନ୍ଦ୍ର ମୋଦି ସିଧାସଳଖ ଚୀନକୁ ଏକ କଡ଼ା ବାର୍ତ୍ତା ଦେବାରେ ହେଳା କରିନାହାନ୍ତି। ତେବେ ଏହି ଘଟଣା ଏଇଥିପାଇଁ ଏକ ମଜବୁତର ବିଷୟ ବୋଲି କୁହାଯାଉଛି କି ଯେମିତିକି ଆମେ ସମସ୍ତେ ଜାଣିଛେ କି ବିଶ୍ୱର ଶ୍ରେଷ୍ଠ 20ଟି ଦେଶର ଏକ ବିରାଟ ବୈଠକ, ଯାହାକୁ ଜି-20 ସଂଗଠନର ବୈଠକ ବୋଲି କୁହାଯାଏ, ଏହା ନୂଆଦିଲ୍ଲୀରେ 9 ଏବଂ 10 ତାରିଖରେ ଅନୁଷ୍ଠିତ ହେବା ପୂର୍ବରୁ 6-7 ତାରିଖରେ ଇଣ୍ଡୋନେସିଆ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ନିଶ୍ଚିତ ଭାବରେ ସେତିକି ଗୁରୁତ୍ୱପୂର୍ଣ୍ଣ ବୋଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାକୁ ଗସ୍ତ କରିଛନ୍ତି। ଏବଂ ଏଠାରେ ଯେଉଁ ଆସିଆନ ଦେଶମାନେ ରହିଛନ୍ତି, ଏମାନେ କେଉଁଠି ନା କେଉଁଠି ଅଧିକାଂଶ ସମୟରେ ଚାଇନା ଦ୍ୱାରା ପ୍ରପୀଡ଼ିତ, ଏକଥା ସେମାନେ ମଧ୍ୟ ଭଲ ଭାବରେ ବୁଝିଛନ୍ତି। ଏଇଥିପାଇଁ ଏଠାରେ ହିନ୍ଦ ପ୍ରଶାନ୍ତ କ୍ଷେତ୍ରକୁ ନେଇ ଏକ ଫୋରମ୍ ମଧ୍ୟ ଗଠନ କରାଯାଇଛି ଏବଂ ମୋଟାମୋଟି ଚାଇନା ମଧ୍ୟ ବୁଝିପାରିଛି କି ଏଭଳି ଫୋରମ୍ ଗଠନ ପଛରେ ସିଧାସଳଖ ଚାଇନାର ଯେଉଁ କାର୍ଯ୍ୟକଳାପ, ଏହାକୁ ବିରୋଧ କରିବା ପାଇଁ ଅନ୍ୟ ଦେଶର ନେତାମାନେ ଏବେ ଏକଜୁଟ ହେବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ଏଇ ଯେଉଁ ଆସିଆନ ବୈଠକ, ଏଥିରେ ତ ଅନେକ ଦେଶ ସାମିଲ, ଯେମିତିକି ବ୍ରୁନେଇ ହେଲା, ଦାରୁସାଲାମ ହେଲା, କାମ୍ବୋଡ଼ିଆ ହେଲା, ଇଣ୍ଡୋନେସିଆ ହେଲା, ଲାଓ ପିଡିଆର୍ ହେଲା, ମାଲେସିଆ ହେଲା, Myanmar, Philippines, Singapore, Thailand, Vietnam, Australia, China, Bharat, Japan, New Zealand ଆଉ ରିପବ୍ଲିକ୍ ଅଫ୍ କୋରିଆ। ତେବେ ଏହି ଦେଶମାନଙ୍କ ମଧ୍ୟରୁ ଯଦି ମୋଟାମୋଟି ଚାଇନା ଦ୍ୱାରା କ୍ରମାଗତ ଆକ୍ରମଣର ଶିକାର, ତାହେଲେ ମିଆଁମାର କୁହାଯାଉ, ଫିଲିପାଇନ୍ସ କୁହାଯାଉ, ଭିଏତନାମ କୁହାଯାଉ, ଏଇମାନେ ସିଧାସଳଖ ଭାବରେ ଖାସ କରି ଚାଇନା ଦ୍ୱାରା ଲଗାତାର ଏମାନଙ୍କର ସ୍ୱୟଂ ପ୍ରଭୁତାକୁ ନେଇ ଚାଇନାର ଯେଉଁ ଆକ୍ରମଣ ରହିଛି, ମୋଟାମୋଟି ଏହି ଦେଶମାନେ ଏବେ ଏକ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଏକ ଫୋରମ୍, ଯାହାକୁ ନେଇ ଏବେ ସିଧାସଳଖ ଏହି ଦେଶମାନଙ୍କର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଏବଂ ଏଭଳି ଏକ ବୈଠକ ଅତ୍ୟନ୍ତ ପକ୍ଷରେ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ଏବଂ ପ୍ରଶାନ୍ତ କ୍ଷେତ୍ରର ସ୍ଥିତିକୁ ନେଇ ଚୀନକୁ କଡ଼ା ବାର୍ତ୍ତା ଦେବାରେ ସଫଳ ହୋଇଛି। ଏବଂ ଏଇ ଯେଉଁ ଦେଶମାନେ ଫୋରମ୍ କରି ଏକଜୁଟ ହେବାର ବିଷୟବସ୍ତୁ ସାମ୍ନାକୁ ଆସିଛି, ଏଥିରେ ଭାରତ ମଧ୍ୟ ଏମାନଙ୍କୁ ସମର୍ଥନ କରୁଛି ବୋଲି ଜଣାପଡ଼ିଛି। ମୋଟାମୋଟି ଭାବରେ ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇ ସିଧାସଳଖ କହିଛନ୍ତି କି ପ୍ରତ୍ୟେକ ଦେଶ ନିଜ ନିଜର କାର୍ଯ୍ୟାନୁଷ୍ଠାନ ସହ ପରସ୍ପର ଏକତ୍ରୀକରଣ ହୋଇ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି, କିନ୍ତୁ ଏହା ଏକ ନିୟମ ଆଧାରିତ ହେବା ଆବଶ୍ୟକ ରହିଛି। ଏକ ନିୟମ ଆଧାରିତ, ଯାହାକି କରୋନାର ପରବର୍ତ୍ତୀ ବିଶ୍ୱ ବ୍ୟବସ୍ଥାର ନିର୍ମାଣ ଏବଂ ଗ୍ଲୋବାଲ ସାଉଥର ସ୍ୱର ସୁଦୃଢ଼ କରିବାକୁ ନେଇ ଏହି ବୈଠକରେ ପ୍ରଧାନମନ୍ତ୍ରୀ ନିଜର ଅଭିଭାଷଣ ମାଧ୍ୟମରେ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। କେବଳ ଏତିକି ନୁହଁ, ସିଧାସଳଖ ଏହି ବୈଠକରେ ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି କି ଏକ ମୁକ୍ତ ଓ ଖୋଲା ଇଣ୍ଡୋ ପାସିଫିକ୍ ସୁନିଶ୍ଚିତ କରିବା ଦିଗରେ ଗୁରୁତ୍ୱାରୋପ କରିବା ଏବଂ ଏହି ଗୁରୁତ୍ୱାରୋପ ହିଁ ଚୀନକୁ ପରବର୍ତ୍ତୀ ଅଧ୍ୟାୟରେ ଏକ କଡ଼ା ବାର୍ତ୍ତା ବୋଲି ବିଭିନ୍ନ ରାଜନୈତିକକାରମାନେ ବୟାନ କରିଛନ୍ତି। ଭାରତ ଓ ପ୍ରଶାନ୍ତ କ୍ଷେତ୍ରରେ ଆସିଆନ ଦୃଷ୍ଟିକୋଣକୁ ଭାରତ ସମର୍ଥନ କରୁଛି ବୋଲି ମୋଦି ସିଧାସଳଖ କହିଛନ୍ତି ଏବଂ ଆହୁରି ମଧ୍ୟ ଚେତାବନୀ ଦେଇ କହିଛନ୍ତି କି ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ କାହାର ଏକଚାଟିଆ ପ୍ରାଧାନ୍ୟ ବା ଅନ୍ୟ ରାଷ୍ଟ୍ରର ଆଞ୍ଚଳିକ ସଂହତି ଉପରେ ଆକ୍ରମଣକୁ ଗ୍ରହଣ କରାଯିବ ନାହିଁ, କାରଣ ଏହି ଯେଉଁ ଆସିଆନ ବୈଠକ ଏହି ଅଭିବୃଦ୍ଧିର କେନ୍ଦ୍ର ବୋଲି ବର୍ଣ୍ଣନା କରିଛନ୍ତି ଏବଂ ଏକବିଂଶ ଶତାବ୍ଦୀ ଯାହା ସମ୍ପୂର୍ଣ୍ଣ ରୂପେ ଏସିଆର ହିଁ ହେବ, ଏହି ଆଶା ପ୍ରଧାନମନ୍ତ୍ରୀ ବ୍ୟକ୍ତ କରିଛନ୍ତି। ତେଣୁ ମୋଟାମୋଟି ଭାବରେ ଆସିଆନ ବୈଠକରେ ଚୀନକୁ ଏକ କଡ଼ା ବାର୍ତ୍ତା ମିଳିଥିବାର ସିଧାସଳଖ ଜଣାପଡ଼ିଛି। ଅନ୍ୟପଟରେ ଆର୍ମେନିଆ ଏବଂ ଆଜରବୈଜାନର ଯୁଦ୍ଧ ମଧ୍ୟ ଏକ ଭିନ୍ନ ଗତିରେ ଗତି କରିବା ଆରମ୍ଭ କରିଛି, କାରଣ ଏହି ଅଞ୍ଚଳରେ ଏକ ଯୁଦ୍ଧାଭ୍ୟାସକୁ ଜନ୍ମ ଦିଆଯାଇଛି, ଯାହାର ନାଁ ଇଗଲ ଯୁଦ୍ଧାଭ୍ୟାସ ବୋଲି ରଖାଯାଇଛି। ଏଥିରେ ଆର୍ମେନିଆ ପ୍ରାୟ 100ରୁ 150 ସୈନ୍ୟ ଏବଂ ଆମେରିକାର 50 ସୈନ୍ୟ ଏଠାରେ ଦେଖିବାକୁ ମିଳୁଛି। ଏହି ଘଟଣାରେ ରୁଷ ମଧ୍ୟ ବିରୋଧ ଭାବ ବ୍ୟକ୍ତ କରିଥିବା ବେଳେ ଏଥିପୂର୍ବରୁ ଆର୍ମେନିଆ ନାନ୍ସି ପେଲୋସି ଆସି ଯେଉଁଭଳି ଭାବରେ ଆଜରବୈଜାନ ବିରୁଦ୍ଧରେ ନିଜର ବୟାନ ଜାରି କରିଛନ୍ତି, ଏଥିରୁ ଜଣାପଡ଼ୁଛି କି ଏହି କ୍ଷେତ୍ରରେ ମଧ୍ୟ ଧୀରେ ଧୀରେ ଆମେରିକା ପ୍ରବେଶ କରିବା ଆରମ୍ଭ କରିଦେଇଛି। ଗୋଟିଏ ପଟେ ଆଜରବୈଜାନ ପଛରେ ତୁର୍କୀ ଏବଂ ପାକିସ୍ତାନର ପ୍ରମୁଖ ସମର୍ଥନ ରହିଥିବା ବେଳେ ଅନ୍ୟପଟରେ ଯେଉଁ ଚୁକ୍ତି ରୁଷ ଏବଂ ଆର୍ମେନିଆ ମଧ୍ୟରେ ହୋଇଥିଲା, ଏହାକୁ ରୁଷ ପୂରଣ କରିପାରିନାହିଁ। କାରଣ ରୁଷ ସହ ସମ୍ବନ୍ଧିତ ଯେଉଁ ଦେଶମାନେ ଏକ ସନ୍ଧି ବାର୍ତ୍ତା ଜରିଆରେ ଏକଥା ପ୍ରମାଣିତ କରିଥିଲେ କି ଯେତେବେଳେ ବି ଏହି ଦେଶମାନଙ୍କ ଉପରେ ଆକ୍ରମଣ ହେବ, ରୁଷ ସମର୍ଥନ ଦେବ। କିନ୍ତୁ ଏଥିପୂର୍ବରୁ ଆର୍ମେନିଆ ଏବଂ ଆଜରବୈଜାନ ମଧ୍ୟରେ ଯେଉଁ ଯୁଦ୍ଧ ହୋଇଥିଲା, ଏଥିରେ ଆର୍ମେନିଆର ସମର୍ଥନ ରୁଷ କରିନଥିଲା ଏବଂ ରୁଷ କହିଥିଲା ଏହା ଏକ ଅନ୍ତରାଷ୍ଟ୍ରୀୟ ବିବାଦର ସ୍ଥଳ, ତେଣୁ ଏଥିରେ ରୁଷ ସମର୍ଥନ କରିବ ନାହିଁ। ଏହି ଯୁଦ୍ଧରେ ଆର୍ମେନିଆ ହାରିଯାଇଥିଲା। ଏହା ପରଠୁ ଲଗାତାର ଆର୍ମେନିଆ ଭାରତ ସହ ଯୋଗାଯୋଗ କରି କିଛି ଅସ୍ତ୍ରଶସ୍ତ୍ର ସାମଗ୍ରୀ ଆମଦାନୀ ମଧ୍ୟ କରିଥିଲା। ଅନ୍ୟପଟରେ ଲଗାତାର ଇସ୍ରାଏଲ ଆଜରବୈଜାନକୁ ଅସ୍ତ୍ରଶସ୍ତ୍ରର ବ୍ୟାପକ ସମର୍ଥନ ଦେଇ ଚାଲିଥିବା ବେଳେ ଏବେ ଏହି କ୍ଷେତ୍ରରେ ଆମେରିକା ସୈନ୍ୟମାନଙ୍କର ମହଜୁଦଗି ନିଶ୍ଚିତ ମାତ୍ରାରେ ଏହି ଯୁଦ୍ଧକୁ ପ୍ରଭାବିତ କରିବ, ଏକଥା ରାଜନୈତିକ ତଥା ଯୁଦ୍ଧ ବିଶାରଦମାନେ ବୟାନ କରିବା ଆରମ୍ଭ କଲେଣି। ତେଣୁ ମୋଟାମୋଟି ଏହି ଅଞ୍ଚଳରେ ଆମେରିକା ସୈନ୍ୟମାନଙ୍କର ଯେଉଁଭଳି ଉପସ୍ଥିତି ଦେଖିବାକୁ ମିଳୁଛି ଏବଂ ଏକ ସମରାଭ୍ୟାସ ଜରିଆରେ ଏମାନଙ୍କର ଉପସ୍ଥିତି ଦେଖିବାକୁ ମିଳୁଛି ଏବଂ ଖାସ୍ କରି ଆର୍ମେନିଆ ସୈନ୍ୟଙ୍କ ସହ ଏମାନଙ୍କର ଉପସ୍ଥିତି ଦେଖିବାକୁ ମିଳୁଛି, ସମ୍ଭବତଃ ଏହା ଆଶା କରାଯାଉଛି କି ଏହି କ୍ଷେତ୍ର ଉପରେ ମଧ୍ୟ ଆମେରିକା ନିଜର ନଜରକୁ ଉପସ୍ଥାପିତ କରିସାରିଲାଣି। ତେବେ ଆଗକୁ ଚାଲି ପ୍ରକୃତରେ ଏହା ସୀମିତ ସମୟ ପାଇଁ ଏକ ସମରାଭ୍ୟାସ ନା ଆଗକୁ ଚାଲି ଏହି ସୈନ୍ୟମାନଙ୍କର ଆଜରବୈଜାନ ଆର୍ମେନିଆ ଯୁଦ୍ଧରେ କୌଣସି ଏକ ଭୂମିକା ରହିବ, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।